ପାକିସ୍ତାନରେ ଭୟଙ୍କର ସ୍ଥିତିରେ ମହଙ୍ଗା ମାଡ଼। ଚାଉଳ କିଲୋକୁ 275, ଡାଲି 578। ମିଳୁନି କ୍ଷୀର କି ମସଲା। ପାଣି ଖାଇବା ଅଭାବରେ ଛଟପଟ ହେଉଛନ୍ତି ଆତଙ୍କବାଦୀ। ପାଣି ପରେ ମହଙ୍ଗା ମାଡ଼ରେ ମରିବ ପାକିସ୍ତାନ। ଚାଉଳ କିଲୋକୁ 275, ଡାଲି 578। ପହଲଗାମ ଆକ୍ରମଣ ପରେ ଭାରତର କାର୍ଯ୍ୟାନୁଷ୍ଠାନକୁ ନେଇ ଭୟଭୀତ ପାକିସ୍ତାନ। ପାଣି ଖାଇବା ଅଭାବରେ ଡହଳ ବିକଳ ହେଲେଣି ଲୋକେ। ଏବେ ମହଙ୍ଗା ମାଡ଼ରେ ଛଟପଟ ହେବ ପାକିସ୍ତାନ। ଏବେ ଭାରତ ପାକିସ୍ତାନକୁ ପନିପରିବା ଓ ଅନ୍ୟ ସାମଗ୍ରୀ ରପ୍ତାନୀ ବନ୍ଦ କରିଦେଇଥିବା ବେଳେ ଏବେ ସେଠି ଚାଉଳ କିଲୋ 275 ଟଙ୍କା ହେଲାଣି। ସେହିପରି ଡାଲି 578କୁ ଚିନି କିଲୋ 158। ତେଲ ମସଲା ଦର ଆକାଶ ଛୁଆଁ ହୋଇଛି। ଦେଶରେ ଲୋକଙ୍କ ମୁହଁରେ ଆହାର ଦେବା ପାଇଁ ପାକିସ୍ତାନ ଆଇଏମ୍ଏଫ୍ରୁ ମାଗିଛି 11,000 କୋଟି ଟଙ୍କା ଋଣ। ଅନ୍ୟପଟେ ଭାରତ ଦେଇ ଯାଇପାରିବନି ପାକିସ୍ତାନ ବିମାନ। ମେ 23 ତାରିଖ ଯାଏଁ ପାକ୍ ବିମାନ ଉପରେ କଟକଣା ଲଗାଇଛି ଭାରତ। ପହଲଗାମ ଆକ୍ରମଣ ପରେ ଏବେ ଭୋକ ଶୋଷରେ ପାକିସ୍ତାନକୁ ଭାରତ ମାରିବାକୁ ଯୋଜନା କରିଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।